ଜୟ ଜଗନ୍ନାଥ। ଆଜି ବହୁତ ଟେଷ୍ଟି ମେଥି ଶାଗ ଭଜା ଭାଜିବା। 10 ମିନିଟ୍ରେ ଏଇ ମେଥି ଶାଗ ଭଜା ହେଇଯାଏ। ଥରେ ଆପଣ ଏଇ ଭଜା ଖାଇଲେ ଆଉ କୌଣସି ଟାଇପ୍ର ରେସିପି ଖାଇବାକୁ ଇଚ୍ଛା ହେବନି। ଉଭୟ ଭାତ ଓ ରୁଟି ସହିତ ଏଇ ଭଜା ଭଲ ଲାଗେ। ବହୁତ ସିମ୍ପଲ୍, ବିନା ପିଆଜ ରସୁଣରେ ଏଇ ଭଜା ଭାଜିବା। Welcome to my channel Daily Life by Sabita. ଗୋଟେ ବିଡ଼ା ମେଥି ଶାଗର ଭଜା ଭାଜିବା। ମେଥି ଶାଗର ଚେର ପୋର୍ସନ୍ କାଟି ନେବା। ପ୍ରାୟ ଶାଗରେ ଘାସ କିମ୍ବା ଅନାବନା ପତ୍ର, କାଠି ଏଇସବୁ ଥାଏ, ସେଇଗୁଡ଼ିକୁ ଭଲ ଭାବରେ ବାଛି ନେବା। ଶାଗରେ ବେଳେବେଳେ ମାଟି ଥାଏ। ପାଣିପାତ୍ରରେ କିଛି ସମୟ ବତୁରାଇ ନେବା। ବହୁତ ପ୍ରକାରର ମେଥି ଶାଗର ରେସିପି ମୁଁ ବନାଇଥାଏ। ଆଗାମୀ ଦିନରେ ମେଥି ଶାଗ ଭଜାର ଅନ୍ୟ ରେସିପି ମଧ୍ୟ ପୋଷ୍ଟ କରିବି। ମୋର ଅନୁରୋଧ, ମୋ ଭିଡ଼ିଓ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ମେଥି ଶାଗ ଆଣିଛି ବହୁତ ଫ୍ରେଶ୍ ଅଛି। ବେଶୀ ମଇଳା କିମ୍ବା ମାଟି ଦେଖାଯାଉନି। ତଥାପି ମୁଁ ପାଣିରେ ପ୍ରାୟ 15 ମିନିଟ୍ରୁ 30 ମିନିଟ୍ ଭିଜାଇ ରଖିବି। ମେଥି ଶାଗ ଭିଜାଇ ରଖିବା ସମୟ ମଧ୍ୟରେ ଗୋଟେ ବଡ଼ ଆଳୁର ଚୋପା ପିଲରରେ ବାହାର କରିନେବା। ପୁରାପୁରି ଆଳୁର ଚୋପା ଅଂଶ ପିଲରରେ ବାହାର କରିନେବା। ଆଳୁକୁ ଛୋଟ ଛୋଟ କରି କାଟିଲେ ଶୀଘ୍ର ଆମର ଶାଗ ଭାଜି ହେଇଯିବ। ଏହାକୁ ଛୋଟ ଛୋଟ ସ୍କୋୟାର କରି ଚାରିକୋଣିଆ ଖଣ୍ଡ କରି କାଟିବା। ସ୍କ୍ରିନ୍ରେ ଦେଖିପାରୁଥିବେ ମୁଁ କିପରି ଛୋଟ ଛୋଟ କରି ଆଳୁ କାଟିଛି। ଏହିପରି ଚାରିକୋଣିଆ କରି କାଟି ସାରିଲା ପରେ ପାଣି ପାତ୍ରରେ ପକାଇ ଦୁଇଥର ଭଲ ଭାବରେ ଧୋଇ ନେବା। ଆଳୁକୁ ବାହାରେ ରଖିଲେ କଳା ହେଇଯିବ। ଆଳୁ କଳା ନ ହେବା ପାଇଁ ଆଳୁ ଗୁଡ଼ିକ ବୁଡ଼ିଲା ଭଳି ପାଣି ପାତ୍ରରେ ରଖିବା। ଆପଣ ମୋ ଭିଡ଼ିଓ ଦେଖି କମେଣ୍ଟ କରିଲେ ମୋର ପରିଶ୍ରମ ସାର୍ଥକ ହେବ। ମୁଁ ଆପଣଙ୍କ କମେଣ୍ଟକୁ ସବୁବେଳେ ଅପେକ୍ଷା କରିଥାଏ। ଆପଣଙ୍କ କମେଣ୍ଟରୁ ମୋତେ ପ୍ରେରଣା ମିଳିଥାଏ। ମୁଁ ନାଲି କଞ୍ଚା ଲଙ୍କା ଏହି ପାଣିରେ ମଧ୍ୟ ପକାଇ ରଖିଛି, ଭାଜିଲା ବେଳେ ବ୍ୟବହାର କରିବା। ପାଣିରୁ ଶାଗକୁ ଛାଣି ଗୋଟେ ଛଣାରେ ଶାଗକୁ ଭଲ ଭାବରେ ଧୋଇ ତାର ପାଣି ବାହାର କରିନେବା। ମେଥି ଶାଗର ମୋଟା ବଡ଼ ଷ୍ଟେମ୍ ଗୁଡ଼ିକୁ ବାହାର କରି ନେଇ କେବଳ ଏହାର ପତ୍ର ଓ ସଫ୍ଟ ଷ୍ଟେମ୍ ଗୁଡ଼ିକୁ ବ୍ୟବହାର କରିବା। ମେଥି ଶାଗ ଭାଜିବା ପାଇଁ ବ୍ୟବହୃତ ସାମଗ୍ରୀ ଗୁଡ଼ିକ ପ୍ରସ୍ତୁତ କରିନେଲେ ରେସିପି ଆରମ୍ଭ କରିବା। ଗ୍ୟାସ୍ ଅନ୍ କରି କରେଇରେ 2 ଟେବୁଲ୍ ସ୍ପୁନ୍ ତେଲ ଗରମ କରିନେବା। ମୁଁ ସୋରିଷ ତେଲରେ ଏହି ଶାଗ ଭାଜୁଛି। ତେଲ ଭଲ ଭାବରେ ଗରମ ହେଲା ପରେ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିନେବା। 1 ଟି ସ୍ପୁନ୍ ସୋରିଷ ଓ କଞ୍ଚା ନାଲି ଲଙ୍କାକୁ ଦୁଇ ଫାଳ କରି ପକାଇବା। ସୋରିଷ ଭଲ ଭାବରେ ଫୁଟିଗଲେ ଆଗରୁ ପାଣିରେ ରଖିଥିବା ଛୋଟ କଟା ଆଳୁକୁ ପାଣିରୁ ଛାଣି ସେଥିରେ ପକାଇବା। ସ୍ୱାଦ ଅନୁସାରେ ଲୁଣ ଓ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା। ହଳଦୀ ପକାଇଲେ ଆଳୁ ଭାଜି ହେଇଗଲା ପରେ ଭଲ କଲର୍ ଆସିବ। ଆଳୁକୁ ସଫ୍ଟ କରିବା ପାଇଁ ଘୋଡ଼ାଇ ଦେବା। କଟା ଆଳୁ ଗୁଡ଼ିକୁ ସ୍ଲୋ ଫ୍ଲେମ୍ରେ ଭଲ ଭାବରେ ଲାଲ କରି ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଆଳୁକୁ ଆମେ ଛୋଟ ଛୋଟ କରି କାଟି ନେଇଛୁ। ପ୍ରାୟ 5 ମିନିଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହିଁ ଭାଜି ହେଇଯିବ। ଆଗରୁ ଆମେ ମେଥି ଶାଗକୁ କାଟିନୁ, କାରଣ ମେଥି ଶାଗକୁ ଆଗରୁ ଛୋଟ ଛୋଟ କରି କାଟି ରଖିଲେ ଶାଗ ବେଶୀ ପିତା ଲାଗିବ। ସେଇଥିପାଇଁ ଆଳୁ ସଫ୍ଟ ହେଇ ଭାଜିବା ସମୟ ମଧ୍ୟରେ ଶାଗକୁ ଛୋଟ ଛୋଟ କରି କାଟି ନେବା। ମେଥି ଶାଗକୁ ଯେତେ ଛୋଟ ଛୋଟ କରି କାଟି ପାରିବେ, ସେତେ ଭଲ। ମେଥି ଶାଗକୁ ଛୋଟ କରି କାଟିଲେ ବହୁତ ଶୀଘ୍ର ମେଥି ଶାଗ ସଫ୍ଟ ହେଇଯିବ, ଭଜା ମଧ୍ୟ ଶୀଘ୍ର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇ ଆଳୁ ଭାଜି ହେଇଯାଇଛି। କଟା ଶାଗକୁ ଆଳୁ ଭଜା ଉପରେ ପକାଇଦେବା। ମେଥି ଶାଗକୁ ଆଳୁ ସହିତ ଭଲ ଭାବରେ ମିଶାଇ ନେବା। ମେଥି ଶାଗକୁ ଭାଜିବା ସମୟରେ ମେଥି ଶାଗକୁ ଘୋଡ଼ାଇବା ନାହିଁ। ମେଥି ଶାଗକୁ ଘୋଡ଼ାଇ ଭାଜିଲେ ଏହା ପିତା ଲାଗିଥାଏ। ଏହି ଶାଗକୁ ଭାଜିବା ସମୟରେ ତେଲ ଟିକେ ବେଶୀ ପକାଇବାକୁ ପଡ଼େ। ମେଥି ଶାଗରେ ଥିବା ପାଣି ଓ ମଏଶ୍ଚରରେ ଏହି ଶାଗ ଭଲ ଭାବରେ ଭାଜି ହେଇଯାଏ। ଆଳୁ ଗୁଡ଼ିକ ମଧ୍ୟ ସଫ୍ଟ ହୁଏ, କିନ୍ତୁ ଚକଟିଲା ଭଳି ମିଶିଯାଏ ନାହିଁ। ଆଗରୁ ମେଥି ଶାଗରେ ଲୁଣ ପକାଇନୁ, ଆଳୁ ପାଇଁ ଲୁଣ ପକାଇ ସାରିଛୁ। ସ୍ୱାଦ ଅନୁସାରେ କେବଳ ମେଥି ଶାଗ ପାଇଁ ଲୁଣ ପକାଇବା। ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଶାଗ ସଫ୍ଟ ହୋଇଯାଇଛି। ଆଳୁ ଗୁଡ଼ିକ ସଫ୍ଟ ହେଇଛି, କିନ୍ତୁ ଗୋଟା ଗୋଟା ହେଇ ରହିଛି। ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆପଣ କେବେ ଥରେ ବନାଇ ଦେଖନ୍ତୁ, ଏହାର ବାସ୍ନା ବହୁତ ବଢ଼ିଆ। ଲୁଣ ପକାଇ ଭାଜିବା ଦ୍ୱାରା ଶାଗ ଆଳୁ ଉପରେ କୋଟ୍ ହେଇଯାଇଛି। ପରଫେକ୍ଟ ଶାଗ ସିଝିଛି। ପ୍ରସ୍ତୁତ ହେଇଗଲା ବହୁତ ସ୍ୱାଦିଷ୍ଟ ଆଳୁ ମେଥି ଶାଗ ଭଜା। ସାଇଡ୍ ଡିଶ୍ ଭାବରେ ଏହାକୁ ସର୍ଭ କରିପାରିବେ।